ଲୁଣ ଫୁଣ ମରା ହେଉଛି ତା ଦେହରେ ନା ଖାଲି?
ଚାହିଁଲେ ଦିଆହବ ଲୁଣ ଲଙ୍କା, ନ ଚାହିଁଲେ ନ ଦିଆହବ।
ଆଚ୍ଛା, ଚାହିଁଲେ ଦିଆହବ, ନ ଚାହିଁଲେ ନାହିଁ।
ଆମେ ଚାହିଁଲୁ।
ସେ ଚାହିଁବ।
ମେଥି ଗୁଣ୍ଡ ନାହିଁ, ମେଥି ଗୁଣ୍ଡ ଇଏ ଖାଉଛି।
ମେଥି ଗୁଣ୍ଡ କିଏ?
ରାଗ।
ରାଗ।
ହବ ବାଗ।
ଜବରଦସ୍ତ ଟେଷ୍ଟ ବାନା। ମାନେ ଆପଣ ନିଜେ ନିଜେ ଏଇ ଘୁଗୁନିର ଉଦ୍ଭାବକ। ନଟ ପଛରେ କ'ଣ ଦନା ଦେଖାଉଛି, ତାକୁ ଦିଅ ସେଇଟା ନା। ବରା ପାଇଁ ଟିକେ ଦୁର୍ବଳତା ଅଛି, ଟିକେ ଲଗାଅ, ବରା ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଗାଁ ଗଣ୍ଡା, ପୁରପଲ୍ଲୀ, ସହରାଞ୍ଚଳ, ଭାରତବର୍ଷର ସମସ୍ତ ଶିବ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ପ୍ରାୟତଃ ସକାଳୁ ସକାଳୁ ଲାଗି ରହିଛି। ଆଜି ଏକ ସୁନ୍ଦର ପବିତ୍ର ଦିନଟିଏ। ମହାଦେବଙ୍କର ଉପାସନା କଲେ ସକଳ ମନସ୍କାମନା ଆପଣଙ୍କର ପୂରଣ ହେବ। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଆମ ଗାଁର ମହାଦେବଙ୍କ ମନ୍ଦିର ମଧ୍ୟ ସକାଳୁ ଚଳଚଞ୍ଚଳ ହୋଇ ଉଠିଛି। ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ଲାଗୁଛି। ମହାଦେବଙ୍କର ପୂଜାର୍ଚ୍ଚନା ସହିତ ବେଲ ଗଛର ପୂଜାର୍ଚ୍ଚନା ମଧ୍ୟ ଆଜିର ଦିନରେ କରାଯାଏ। ବେଲ ଗଛ ମୂଳେ ପ୍ରତ୍ୟେକ ଦିନ ଯଦି ଗୋଟେ ବ୍ୟକ୍ତି ଜଳ ଅର୍ପଣ କରେ, ତାହେଲେ ଅନେକ ତୀର୍ଥସ୍ଥଳର ଭ୍ରମଣର ସୁଖ ମଧ୍ୟ ତାକୁ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଆଜି ଆମ ଗାଁ ସହିତ ଆଉ କିଛି ଗାଁକୁ ଯିବା, ସେଠାରେ କେମିତି କ'ଣ ଜାଗର ପର୍ବ ପାଳନ କରାଯାଉଛି, ଦୋକାନ ବଜାର ସବୁ କ'ଣ ପଡ଼ିଛି। ଇଏ ତ ମୁଁ ସକାଳୁ ସକାଳୁ ଆସିଥିଲି, ଦର୍ଶନ ମୋର ସରିଲାଣି। ଏବେ ଘର ଆଡ଼େ ଯାଇ ଅଲଗା ଗାଁ ଆଡ଼କୁ ବୁଲାବୁଲି କରିବାକୁ ଯିବା। ସକାଳୁ ସକାଳୁ ଆଜାନା ଆମର ପୂଜା ସାମଗ୍ରୀ ଦୋକାନ ଖୋଲିଦେଲେଣି। ଆଜାନା, ଆଜି ଭଲ ବେପାର ହେବ ନା କ'ଣ? ନନା ଆମର କ୍ରିକେଟ ଖେଳନ୍ତି ଆଉ ମାମୁଁକୁ ମଧ୍ୟ ତାଙ୍କର ସାହାଯ୍ୟ ସହଯୋଗ କରନ୍ତି। ଫୁଲଛତ୍ରୀ ଗୋଟା କେତେ ଲେଖା ଆଜି ବିକ୍ରି ହେବ?
ବଡ଼ ହଉଛି 50 ଟଙ୍କା, ଛୋଟ ହଉଛି 10 ଟଙ୍କା।
ଛୋଟ ହେଉଛି 10 ଟଙ୍କା ନାଇଁ? ଆଚ୍ଛା, ଦୋକାନ ଫୋକାନ ଆମର ଦିନ 11ଟା ପରେ ଲାଗିବ ଆଉ ନା କ'ଣ?
ଆହୁରି ଜିନିଷ ପଡ଼ିବ, ଉକୁଡ଼ା ଫୁକୁଡ଼ା, ଖେଳନା ଆସିଛି।
ଏବେ ଭୋରୁ ଭୋରୁ ଏସବୁ?
ଏଇ ଜିନିଷ କାଲି ଥୁଆ ହେଇଛି, ଆହୁରି ଆସିବ, ମାମୁଁ ନାହାନ୍ତି।
ସକାଳୁ ସକାଳୁ ଆମର ବନ୍ଧାବନ୍ଧି ସବୁ ଚାଲିଲାଣି। ଆଉ ଗୋଟେ ସକାଳୁ ଗୋଟେ ସୁନ୍ଦର ଗୀତ ହେଇଯାଉ।
ସବୁ ଭଗବାନଙ୍କ କାର୍ଯ୍ୟ ଆଜି ହେବ। ବର୍ତ୍ତମାନ ସିଡ଼ି ବନ୍ଧା ହେବ, ଠାକୁରଙ୍କ ଦୀପ ଉଠିବ ରାତି 10ଟା 10:30 ବେଳକୁ।
शिव नाम से है जगत में उजाला, हर भक्तों में है मन में शिवाला। है शंभु बाबा मेरे भोलेनाथ, तीनों लोक में तू ही तू। श्रद्धा सुमन मेरा मन बेलपत्री, जीवन भी अर्पण कर दूं। हे शंभु बाबा मेरे भोलेनाथ, तीनों लोक में तू ही तू।
ମାମା ତାର ସକାଳୁ ସକାଳୁ ଗାଧେଇ କରି ବେଲ ମୂଳ ସବୁ ସଫା କଲାଣି। ଆମ ବେଲ ଗଛଟି ପ୍ରତ୍ୟେକ ଦିନ ପୂଜା ହୁଏ। ଲିଟିଲି, କୁଆଡ଼େ ଯିବ ବାହାରିଲଣି? ଜାଗର ବୁଲି ଆର ଗାଁକୁ ଯିବା। ଆଉ ପଇସା ପତ୍ର ଆଇଲନି, ଖର୍ଚ୍ଚ ବାର୍ଚ୍ଚ କ'ଣ ମାମା ଦବ?
ବଡ଼ବାପା କହିଥିଲେ ତମେ ସକାଳେ କାମ କରିଦେଲେ ଆମେ ତମକୁ ଦବୁ, ଦେଇନାହାନ୍ତି, ଦେବେ।
କେତେ ଟଙ୍କା?
ବଡ଼ବାପା କେତେ ଟଙ୍କା? 100 ଟଙ୍କା ଦେବେ। ତାହେଲେ ବଡ଼ବାପା କହିଛନ୍ତି 100 ଟଙ୍କା ଦେବେ।
ଆଉ ତମ ଦି ଜଣଙ୍କୁ 100 ଟଙ୍କା ନା ଅଲଗା ଅଲଗା?
ଅଲଗା ଅଲଗା, 200 ଟଙ୍କା।
200 ଟଙ୍କା, ଆଚ୍ଛା।
100, ମତେ 100।
ବା ତ ପଇସା କାଇଁ? କିଏ ଦେଇଛନ୍ତି? ଦେଖେଇଲୁ।
ମତେ ବଡ଼ ମା।
ବଡ଼ ମାମା ଦେଲେ?
ମତେ ବି ବଡ଼ ମା।
ଆଚ୍ଛା।
ତମ ପର୍ସରେ ଅଛି।
ଆଉ ଦେଇଦିଅ, ପଇସା ଦେଇଦିଅ, ତମେ ଗଳେଇ ପକେଇବ। ଛୋଟ ପିଲା, ଦେ ମୋ ହାତକୁ ଦେ।
ଦିଅ, ତମେ ଦିଅ, ମୁଁ ତମ ପର୍ସରେ ପୁରେଇବି।
ନାଇଁ। ଆଉ ତାହେଲେ ତମେ ଯିବନି?
ହଁ, ଯିବୁ।
ଆଉ ପିନ୍ଧୁନା।
ପିନ୍ଧିକି ଖାଲି ପେଣ୍ଟ।
ପେଣ୍ଟଟା ପିନ୍ଧିବ, ଯିବ।
ଓ ହେଇ, ଓ ହେଇ, ଓ ହେଇ।
ତମ ପର୍ସ ଗୁଡ଼ା ଫୁଟା ଯାଇଛି, ପଡ଼ି ପଡ଼ିବ 100 ଟଙ୍କା, 200 ଟଙ୍କା। ସେପଟେ ରଖୁନୁ, ଏପଟେ ବି ଫୁଟା। ନାଇଁ।
ଦେ ଦେ।
ଯାହା ହଉ ସାଙ୍ଗମାନେ, ଏଇ ଖରାବେଳେ ଆମେ ଆର ଗାଁକୁ ଯିବା, ଯାତ୍ରା କରିବା। କ'ଣ?
ମୁଁ ଜିନ୍ସ ଫିନ୍ସ କିଛି ପିନ୍ଧିନି।
ଜିନ୍ସ କ'ଣ ପିନ୍ଧିବା ଦରକାର? ତୁ ତ ଆମର ଗାଁର ହିରୋ, ଆଉ ତୁ ସେମିତି ତ ଭଲ ଦେଖାଯାଉଛୁ। ଆଉ
ଏମିତି ଏଇ ଯୋଉ
ଆଉ ଆମ ପୁଅ ବାହାରି ହେଲେଣି। ନଟ କୁଆଡ଼େ ଗଲେ?
ନଟ ଆସୁଛି, ନଟ।
ଆଉ ଜାଗରରେ ଆଜି ପ୍ରାୟତଃ ପ୍ରତ୍ୟେକ ଗାଁର ଶିବ ମନ୍ଦିରରେ
ମାନେ ସବୁଆଡ଼େ
ଭଜନ କୀର୍ତ୍ତନ ହବ। ଏ ରାତିକୁ ହବ ଆଉ।
ହଁ, ଏବେ କିଛି ନାହିଁ।
ଏବେ ଆମେ ଟିକେ ଯିବା ଆର ଗାଁ, ଟିକେ ବୁଲାବୁଲି କରି ଆସିବା ଆଉ।
ଆରମ୍ଭ ହବ, ଆରମ୍ଭ।
ବାବା, ଗୋଟାଏ ଗାଡ଼ି କେମିତି ଜାଗା হবে?
ଗୋଟିଏ ଗାଡ଼ି, ମୁଁ ଗୋଟେ ଗାଡ଼ି ବା କରିଛି, ସେ ଆସି ପହଞ୍ଚିବ।
ଏଇ ହାଇବାରେ ଆମେ ସବୁ ଯିବା ହେଲା, ମାନେ ସେ ଡାଲା ଯିବ ହେଲା, ଆମେ ସବୁ ବସିଥିବା ପଛରେ, ସେ ଟେକି ଦେବେ, ଆମେ ସବୁ ଖପ ଖପ ହେଇକିନି ଖାଲି ସବୁ ତଳେ ପଳି ପଡ଼ିବା।
ଦେଖେ ଗୁନା ଦାଦାର କି ବୁଦ୍ଧି।
ହେଲା, ଆଉ ଓହ୍ଲେଇବାକୁ ପାଇଁ ପଡ଼ିବନି। ଏବେ ଓହ୍ଲେଇଲେ କେତେ ଟେନସନ ନା ନାଇଁ, ଓହ୍ଲେଇବାକୁ ପଡ଼ିବନି ଆଉ।
ନଟ କୁଆଡ଼େ ଗଲା?
ନଟ ବାବା
ନଟ ପୁରା, ଏ ନଟକୁ ଦେଖ ରେ।
ନଟ ପୁରା ନଟ।
ନଟ ପୁରା ଧଳା ଗଞ୍ଜି।
ଚକୋଲେଟ ହିରୋ ନଟ।
ଚକୋଲେଟ ହିରୋ ନଟ। ଗୁନା କହିଲାଣି ଚକୋଲେଟ ହିରୋ।
ତାଙ୍କୁ ପାଛୋଟି ଆଣିଛନ୍ତି ଗୁଡୁଅ।
ଧନ, ଆମେ କୁଆଡ଼େ ଯାଉଛେ? ଜିରାଳ। ଆମେ ଜାଗର ଯାତ୍ରା ଦେଖିବା ପାଇଁ ଯାଉଛେ। ଘର ପାଖରୁ ମାତ୍ର 8 କିଲୋମିଟର। ଏଇଟା ନଡ଼ିଆ ବରେଇ ଗାଁ ସରିଗଲା, ଏଇଟା ଆଉ କୋଉ ଗାଁ ଇଏ ଆସିବ। ଖାଲି ଡାହାଣକୁ ମୁଡ଼ି ମୁଡ଼ିକା, ଡାହାଣକୁ ମୁଡ଼ି ମୁଡ଼ିକା ଯିବା।
ବାବା, ସେଇଟା।
ହଳଦିଆ ରଙ୍ଗ ଦିଆହେଇଛି, ଧଳା ରଙ୍ଗ ଦିଆହେଇଛି, ଆମେ ସେଇଠିକି ଯିବା। ବିଲରେ ମଧ୍ୟ ପିଲା ସବୁ ଯାଉଛନ୍ତି ଚାଲି ଚାଲିକା। ଯାଉ ଗୁନାବୁ, ଗାଁ ଗହଳିରେ ଲକ୍ଷ୍ମୀ ବସ୍।
ହଁ, ଘରେ ଘରେ ଲକ୍ଷ୍ମୀ।
ଲୋକ ହଉଛନ୍ତି କି ନାହିଁ ସେଇଟା ବର୍ତ୍ତମାନ ସନ୍ଦେହ। ଲୋକ କାହାନ୍ତି?
ଖାଲି ଡ୍ରାଇଭର, କଣ୍ଡକ୍ଟର।
ଡ୍ରାଇଭର, କଣ୍ଡକ୍ଟର, ଲୋକ ନାହାନ୍ତି। ହସିଲାଣି ଗୁନା। ସାଙ୍ଗମାନେ, ପବିତ୍ର ଚିତ୍ତୋତଳା ନଦୀ କୂଳରେ ବାବା କାମେଶ୍ୱରଙ୍କର ପୀଠ ରହିଛି। ଚାଲନ୍ତୁ ଯିବା। ସାଙ୍ଗମାନେ, 8 କିଲୋମିଟର ଆସିଲା ପରେ ଆମେ ଜିରାଳ ଗାଁରେ ପହଞ୍ଚିଗଲେ। ଏଠାରେ ପ୍ରସିଦ୍ଧ ବାବା କାମେଶ୍ୱରଙ୍କର ପୀଠ ରହିଛି। ବହୁତ ଆଡ଼ୁ ଭକ୍ତ ମାନେ ଆସିଲେଣି। ଦୋକାନ ବଜାର ଗୁଡ଼ିକ ମଧ୍ୟ ଧୀରେ ଧୀରେ ଲାଗୁଛି। ଗୁନାଇ, ଖରାଟା ଭଲ ହେଉଛି ନା କି? ଏଇ ଦି ସାଇଡ଼ରେ ଦୋକାନ ସବୁ ପଡ଼ିଗଲାଣି। ଆଉ କ'ଣ, ଆଉ ସନ୍ଧ୍ୟାବେଳକୁ ପୁରା ଦୋକାନ ଗୁଡ଼ିକ ଆହୁରି ପଡ଼ିବ। ଭାଇ, ଗୁପଚୁପ, ଗୁପଚୁପ ମେଣ୍ଟାଲ। ତା ହାତକୁ ଧର ଗୁନା, ପୁଅ ହାତକୁ ଧର। ନଟ ଚାଲ। ନଟ ପୁରା ତ ଏଇ ଭଦ୍ର ଲୋକ, ନଟ ଗୁଡ଼ା ଭଦ୍ର ଲୋକ, ନିହାତି ଭଦ୍ର ଲୋକ। ଦେଖୁନା କେମିତି ତାର ଚାଲୁଛି ସେ। ମଉସା ତାଙ୍କର ପାମ୍ପଡ଼ ଛାଣିଲେଣି। ମଉସା, ବରକୋଳି ଗରମ ପାମ୍ପଡ଼ କେତେ ଲେଖା? ହଁ, 7 ଟଙ୍କା ଆଜି। ହଉ, ଆମେ ଆସୁ। ଲିଟିଲ୍, କେତେ ଦୋକାନ ପଡ଼ିଛି, ସେ କ'ଣ ନବ ଆଉ ସ୍ଥିର କରିପାରିବନି। ଧନୁକୁ ଦେଖ। ଆଁ, ଛୋଟ ପିଲାଙ୍କର, ତମେ ବୋଧେ ବଡ଼ ପିଲା ନା କାନା? ଆମ ଭଦ୍ରଲୋକ ନଟ ଚାଲିଛନ୍ତି। ପୁଅ ବସିଛ?
ନଟ ଚଲାଉଥିଲା ଗାଡ଼ି।
ହଁ।
ଗୁନା ଦେ, ଆଉ ମୁଁ ଚଲାଉଛି, ମୁଁ ବସିଛି ହେଲା, ନଟ ମୁଣ୍ଡିଗଲା। ଦି ଜଣ ଲୋକ ବସିଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ମଝିରେ ନେଇକିନି କି ଭଲ କହିକିନି।
ଫଟୋ ଉଠେଇଥିଲେ ବାହାଘର ବୋଧେ ହଉଥିଲା ନା କଣ?
ଆଚ୍ଛା, ଯାହା ହଉ, ଏପଟେ ମା ମାନଙ୍କ ପାଇଁ ଲାଇନ୍ ହେଇଛି, ଏପଟେ ପୁରୁଷମାନଙ୍କ ପାଇଁ ଲାଇନ୍ ହେଇଛି ନା କି? ଆଉ ବହୁତ ଆଡ଼ୁ ଭକ୍ତ ଆସୁଛନ୍ତି। ମନ୍ଦିର ସୁନ୍ଦର ଭାବରେ ସଜା ହେଇଛି। ବହୁତ ପୁରୁଣା ଆମର ଏଇ ଜିରାଳ ଗାଁର ବାବା କାମେଶ୍ୱର ଦେବ। ଆଜି ମଧ୍ୟ ଯେହେତୁ ଜାଗର ରହିଛି, ଧୀରେ ଧୀରେ ଭକ୍ତଙ୍କର ସଂଖ୍ୟା ବଢ଼ୁଛି। ମା ପାର୍ବତୀଙ୍କର ମନ୍ଦିର। ଯାହା ହଉ, ପ୍ରଭୁଙ୍କର ସୁନ୍ଦର ଦର୍ଶନ ହେଲା। ତାପରେ ମାଆଙ୍କର ଏଠାରେ ଦର୍ଶନ ହେଲା। ମାଆଙ୍କ ମନ୍ଦିରରେ ଭକ୍ତ ଟିକେ କମି ରହିଛନ୍ତି, ପ୍ରଭୁଙ୍କ ପାଖରେ ଆଜି ବହୁତ ଭିଡ଼। ସେପଟରେ ବଢ଼ିଆ ସୁନ୍ଦର ଜାଗା ରହିଛି। ଚତୁଃପାର୍ଶ୍ୱରେ ବିଲ ବାଡ଼ି ରହିଛି, ତାରି ଭିତରେ ଆମର ବାବାଙ୍କର ମନ୍ଦିରଟିଏ ରହିଛି। ଦର୍ଶନ ତ ସରିଲାଣି, ଏବେ ପିଲାମାନେ ଯିବେ କ'ଣ ଖିଆପିଆ ସେପଟେ ଟିକେ କରିବେ। ହରେକ ମାଲ 5 ଟଙ୍କା। ଭାଇ ଚାଲିଛି। ହଁ ଭାଇ ପୁରା ମଜା ନେଉଛନ୍ତି ଆମ ଚାଟ୍ର। ଏପଟରେ ଭାଇଙ୍କର ଲଙ୍କା ଚପ୍ ଆଉ ମଥୁରା କେକ୍ ସବୁ ଚାଲିଛି ପ୍ରସ୍ତୁତି। ଘୁଗୁନି କେତେ ଲେଖା ମଉସା ଆଜି?
20। ହଉ ଦିଅ।
ମଉସା, ମୋ ଫୁଟିଗଲା।
ଫୁଟିଗଲା ମଉସା।
ଧନର ଘୁଗୁନି ପ୍ରତି ଭାରି ଦୁର୍ବଳତା।
ଧନ ଘୁଗୁନି ଖାଇବ, ତାପରେ ଟିକେ ଗୁପଚୁପ ଖାଇବ। ଗୁପଚୁପ ଖାଇବ।
ପୁଣି କହିଛି ସେ ଯୋଉ ଚାମଚରେ ଦେବେ ନା, ଯୋଉ ନଡ଼ିଆ ଯୋଉ କ'ଣ ସେଇଟା ଆମର ତାଳପତ୍ର ଯୋଉ ଇଏ କାଠି।
ମଉସା, କ'ଣ ସେ ନଡ଼ିଆ ପତ୍ର ଇଏ ଅଛି?
ହେଲା।
ନଡ଼ିଆ ପତ୍ର ଚାମଚ ଅଛି। ଏ ମଉସା ନଡ଼ିଆ ପତ୍ର ଚାମଚ ଆଣିଛନ୍ତି। ଆଉ ଇଏ ଆମର ଜିଅନ୍ତା ଘୁଗୁନି ନା କ'ଣ?
ନା, ଛଟପଟ।
ଛଟପଟ ନା ଜିଅନ୍ତା? ମଉସା, କ'ଣ ନାଁ ଦିଆହେଇଛି ଆଜି? ବାନା ମଉସାଙ୍କର। ଆଚ୍ଛା, ବାନା ମଉସାଙ୍କର ଜିଅନ୍ତା ଘୁଗୁନି, ଛଟପଟ ଘୁଗୁନି।
ଛଟପଟ ଘୁଗୁନି।
ଭାଇ, ଭଲ ସବୁ? ଦର୍ଶନ ସରିଲାଣି ଆଉ।
ଜିଅନ୍ତା ବରାକୁ ଛଟପଟ ଘୁଗୁନି।
ଇଏ କେତେ ଦିନ ଦୋକାନ ପଡ଼ିବ? ଆଜି କହ ନା କେତେ ଦିନ? 10 ଦିନ ଚାଲିବ। ଯାଉ, 10 ଦିନ ଆମର ମେଳା ଚାଲିବ ଏଠାରେ। ଜିଅନ୍ତା ଘୁଗୁନି ପିଲାମାନେ ଖାଇବେ। ଗୁନା ଆଉ ରାଗ ପଡ଼ିବ ତମର। ଆମ ହାତରେ ବୋଧେ ବଇନ ହେଲା ମଉସା ନା କ'ଣ? ବଇନ ହେଇଯାଇଛି। ହଁ, ସେ ଭାଇଙ୍କର ଟିକେ ରାଗ।
ପୁରା ଜାରି କିଣି ଦିଅ।
ଇଏ ମଉସା ବିନା ପିଆଜ ରସୁଣ ନା କି? ହଁ, ଜାଗର ପାଇଁ ବିନା ପିଆଜ ରସୁଣ।
କୋଉଠି ନାହିଁ।
କ'ଣ ଭେଦା
ଭେଦା ଶାଗ ତ ଜାଗର।
ଜାଗ।
ଭେଦା ଶାଗ ଖାଇଦେଇକି।
ହଁ, ହେଇଗଲା। କାକୁଡ଼ି ଫାକୁଡ଼ି ମଉସା ପକେଇଛନ୍ତି। ଆଉ ଆହୁରି ଅଛି, ବାଦାମ ଦିଆହବ। କେତେ କ'ଣ ଜିନିଷ ମଉସା ଦେଲେଣି ଆମର ଏ ଛଟପଟ ଘୁଗୁନି।
ଆମ ସେ ବ୍ୟାଙ୍କ ପାଖରେ ନା?
ହଁ।
ହେଲା, ସେ ଯା 10 ଦିନ ଖଣ୍ଡେ ଚାଲିବ। ସେ ଯୋଉ ପଡ଼ିଆ ଯୋଉ ନୁହଁ, ସେ ଟୋଟାଲ ଚାଲିବ।
ହଁ। ଆଚ୍ଛା।
ସେ ଆଠରୁ ପୁରା ବଡ଼।
ନିଅ ଗୁନା, ନିଅ ଗୁନା। ନଟ କ'ଣ ଜାଗର କରୁଥିଲା କହୁଥିଲା। ନଟ ଜାଗର କରୁଛି କୁଆଡ଼େ, ଦିନ 1ଟାରେ ଗାଧଉଛି ନଟ। କିଏ କହିଲା?
ନଟ କହୁଛି।
ହଁ।
କହିଲି ମୁଁ 2 ବର୍ଷ ନାହିଁ ଗୁନା ନା ସୂର୍ଯ୍ୟ ଉଦୟ ଦେଖିନି।
କାହିଁକି?
କହିଲି ମୁଁ ତ ଉଠି ପାରୁନି ସକାଳୁ ଆଉ।
ଧନର କ'ଣ ହଉଛି? ଧନ କ'ଣ ଖାଲି ଉଠୁଛି ପଡୁଛି। ଧନ ଟେଷ୍ଟ ଅଛି। ଆଁ, ଆପରେ କ'ଣ ଖାଇବ? ଗୁପଚୁପ ଖାଇବ? ଲିଟିଲ ଗୁପଚୁପ। ହଉ ଖାଅ। ପିଆଜ ପକେଇଲେ ଟେଷ୍ଟ ଆସିବ। ଆଜି ପିଆଜ ଖାଇବେନି ଭାଇନା।
ଭାଇ ଆଣିନ?
କିଲେ ଖଣ୍ଡ ଆଜି କଟା ହେଇକି ପଡ଼ିଥାନ୍ତା।
ଟିକେ ପକେଇ ଦଉନା।
କଷା ହେଇଥାନ୍ତା।
ଟିକେ ମାଗୁଛନ୍ତି ଟିକେ ଟମାଟର ଟିକେ ପକେଇ।
କ'ଣ କେମିତି ଭାଇନା ଟେଷ୍ଟ ହେଇଛି?
ଜବରଦସ୍ତ ଟେଷ୍ଟ।
ଜବରଦସ୍ତ ଟେଷ୍ଟ। ବାନା ମଉସା, ବାନା ମଉସା ବାଲିଆ ମେଲଣକୁ ଯାଅ କି?
ହଁ।
ସେଇ ବାନା ମଉସା, ସେଇ ଆପଣଙ୍କ ନାଁ ଅଛି ନା କି ଘୁଗୁନିରେ ବାନା ମଉସା? କେତେ ବର୍ଷ ହେଲାଣି ବେପାର କଲେଣି?
45।
45 ବର୍ଷ। ବାପା କରୁଥିଲେ ଏଇ ବେପାର?
ନାଇଁ, ମୁଁ ତ ଚଲେଇଛି।
ମାନେ ଆପଣ ନିଜେ ନିଜେ ଏଇ ଘୁଗୁନିର ଉଦ୍ଭାବକ?
ମଉସା ତ 25 ବର୍ଷ ହେଲା।
ମଉସା ସେବେଠାରୁ ଏଇ ଘୁଗୁନି ବେପାର ଚଲେଇଛନ୍ତି। ଗୁନା ଦେଖୁଛି ଟି, 45 ବର୍ଷ ହେଲାଣି ମଉସା ଘୁଗୁନି ବେପାର କଲେଣି।
ଘରକୁ ଯିବୁ ଚାଲ।
ସଇଲା ପିଲାମାନେ। ଯାହା ହଉ ସାଙ୍ଗମାନେ, ବାନା ମଉସାଙ୍କର ଘୁଗୁନି ପିଲାମାନେ ଖାଇଲେ। ଏବେ ଯାଇ ଆଉ କ'ଣ ଜିନିଷ ଟିକେ ଖାଇବେ। ଯେହେତୁ ଜାଗର ଚାଲିଛି, ପିଲାମାନଙ୍କର ବି ମଧ୍ୟ କିଛି ଖାଇବାର ଇଚ୍ଛା ଅଛି, ତା ସହିତ କିଣାକିଣି କରିବାର ଇଚ୍ଛା ଅଛି। ରାଗ ବେଶୀ ଦବନି। ଆଜି କ'ଣ ବିନା ପିଆଜ ରସୁଣ ନା କ'ଣ? ସବୁ ଆଜି ବିନା ପିଆଜ ରସୁଣ।
ଓଷା କରିନି ବୋଲି ତାଙ୍କର ସବୁ ଅଲଗା ଓଷା ବାଲା, ଓଷା ନ ବସା।
ନଟ ପଛରେ କ'ଣ ଦନା ଦେଖାଉଛି, ତାକୁ ଦିଅ। ମଉସା, ଆପଣଙ୍କର ଗୋଟେ ପାମ୍ପଡ଼ ଲଗାନ୍ତୁ ପିଲାଙ୍କ। ଛଣାଛଣି ସରିଗଲାଣି ନା କି ଆମେ ଆସିଲା ଭିତରେ? ଆଉ ଚା ବି କରୁଛନ୍ତି ନା କି? ଘର ଏଇଠି ପାଖରେ। ଯା ନଟ ଭାଇ, ପାମ୍ପଡ଼ ଦେଖ। ମଉସା, କ'ଣ ଟିକେ ଲୁଣ ଫୁଣ ମରା ହେଉଛି ତା ଦେହରେ ନା ଖାଲି?
ଚାହିଁଲେ ଦିଆହବ ଲୁଣ ଲଙ୍କା, ନ ଚାହିଁଲେ ନ ଦିଆହବ।
ଆଚ୍ଛା, ଚାହିଁଲେ ଦିଆହବ, ନ ଚାହିଁଲେ ନାହିଁ।
ଆମେ ଚାହିଁଲୁ, ଦିଅ।
ସେ ଚାହିଁବ, ସେ ଚାହିଁବ, ଦିଅ। ଗୁନା ଭାଇ, କ'ଣ କୋଳି ଖଟା ଖାଇବ ନା କ'ଣ? ହଁ।
ନା, ମୁଁ କୋଳି ଖଟା ଖାଇବିନି।
ଆଉ ନିଅ, ପାମ୍ପଡ଼ ଖାଅ।
ଖଟା ମୁଁ ଖାଇ, ପପୁ କହିଲା ଭଳିଆ ଖଟା ଖାଉଛୁ ନା।
ଖଟା।
ଆଜି ଟିକେ ଭାଇ ଯୋଉ ଇଏ ନାହିଁ, ମିର୍ଚି ଗୁଣ୍ଡ ନାହିଁ?
ମେଥି ଗୁଣ୍ଡ ନାହିଁ, ମେଥି ଗୁଣ୍ଡ ଇଏ ଖାଉଛି।
ମେଥି ଗୁଣ୍ଡ କିଏ?
ରାଗ।
ରାଗ।
ହବ ବାଗ।
ରାଗ ହବ ବାଗ।
ଆଉ ତମେ କହୁଛ ମେଥି ଅଛି।
ମିର୍ଚି, ମିର୍ଚି ନଟ ଟିକେ ଦୂରେଇକିନି ଖା, ନହେଲେ ସବୁ ପାମ୍ପଡ଼ ତା ବରକୋଳିରେ ଗଦା ହେଇ ପଡ଼ିବ।
ମଉସା, ଆପଣଙ୍କର ପାମ୍ପଡ଼ ବେପାର କେତେ ବର୍ଷର?
ହଁ, ଆସିକି ହେଲାଣି 40-50 ବର୍ଷ।
ଇରେ, ସେଠି ଘୁଗୁନି ବେପାର ବାନା ଭାଇ କଲେଣି 45 ବର୍ଷ। ମଉସା ତାଙ୍କର ପ୍ରତ୍ୟେକ ଏମିତି ମେଳା ମହୋତ୍ସବରେ ପାମ୍ପଡ଼ ବେପାର କରନ୍ତି। ଆପଣଙ୍କର 45 ବର୍ଷ ହେଲାଣି।
ହଁ, ମୁଁ 14 ବର୍ଷରୁ ଆରମ୍ଭ ବେପାର।
14 ବର୍ଷରୁ କାହିଁ ବେପାର କଲେ? ମାନେ କ'ଣ କିଛି ଅସୁବିଧା ହେଲା?
ଅଲଗା କଥା ନାହିଁ, ଘରେ ପରିବାର ଚଳିବା ଟିକେ କଷ୍ଟ। ତେଣୁ ବୁଢ଼ା ବାପା ହେରିକା ଆଉ କେହି ନାହାନ୍ତି। ସେତିକି ବେଳୁ ବଢ଼ିଲେ ଚାଲିଲା, ପିଲା ଯେତେବେଳେ ପାରିଲେ ଧୀରେ ଧୀରେ।
ମାନେ 14 ବର୍ଷରୁ ଆପଣ ବେପାର, ପାଠ କ'ଣ ପଢ଼ିଲେ?
କିଛି ପାଠ ପଢ଼ିବାକୁ ତ ନାଁ କଥା ଗୋଟେ ନାଁ ଦସ୍ତଖତ ଭୁଲ ହବ, ଏଇ କୋଳି ବେପାର ଆରମ୍ଭ।
ଆଚ୍ଛା, କୋଳି ବେପାରରୁ ମାନେ ହିସାବ ଶିଖିଗଲେ।
ହଁ।
ଗୁନା, ଦେଖ, ଜୀବନ ଜୀବିବା ପାଇଁ କେତେ ସଂଘର୍ଷ ପ୍ରତ୍ୟେକ ଦିନ ଲୋକ କରୁଛନ୍ତି ଆଜ୍ଞା।
କଷ୍ଟ ନ କଲେ କୃଷ୍ଣ ପାଇବାର ନାହିଁ।
ଯାହା ହଉ, ଆପଣ ଗୋଟେ କେତେ ଭଲ କଥାଟିଏ ଆମକୁ କହିଲେ। ବେପାର କ'ଣ କେମିତି ପ୍ରତିବର୍ଷ ଜାଗରରେ ହୁଏ?
ଜାଗରରେ ଭଲ ବେପାର, ଆଶା ପିଠା ସବୁ ବେପାର ବରାବର ଛାଡ଼େ। ଇଏ ସ୍ତ୍ରୀ ମରିଗଲା, ଘରେ ନାହାନ୍ତି ପିଲା, ଏକା ଏତିକି।
କେବଳ ପାମ୍ପଡ଼ କି ବରା ଫରା ଚପ୍ ଫପ୍ ପକା?
ବରା ଏଇ ନାଟ ହେଲେ ବରା ବରା ଯିବ।
ଆଚ୍ଛା।
ୟା ମଝିରେ ଆଉ ଟିକେ ରାଗ ଗୁଣ୍ଡ ପକେଇ।
ରାଗ ଗୁଣ୍ଡ ଟିକେ ପକେଇ ଦିଅ। ଆଗେ ଯୋଉ ପାମ୍ପଡ଼ ସବୁ ଆସୁଥିଲା, ଏଇ ଘରୋଇ ପାମ୍ପଡ଼, ଇଏ ସବୁ କିଣା ପାମ୍ପଡ଼ ଆଉ ନା କଣ?
କିଣା ପାମ୍ପଡ଼ ସିଏ ମାଲ ଅଲଗା।
ଅଲଗା।
ବର୍ତ୍ତମାନ ଇଏ ସବୁ ମାନେ ହିସାବ କଥା ହେଇକି କେଜିକିଆ କହୁଛନ୍ତି 800 ଗ୍ରାମ ଓଜନ 120 ଟଙ୍କା 800 ଗ୍ରାମକୁ। ଲୋକ ବୁଝ ଗୋଟା ଭାଙ୍ଗିଗଲେ ଗଲା।
ହଁ ହଁ
ଏଇ ହେଉଛି ଘଟଣା।
ଯାହା ହଉ, ମାନେ ମେଳା ମହୋତ୍ସବ ଆସିଲେ ଆପଣଙ୍କ ମନେ ଟିକେ ଆନନ୍ଦ ଆସେ ନା କ'ଣ? ଅଲଗା ସମୟରେ କ'ଣ କରନ୍ତି?
ଦେଖୁଥାଏ, ଏଇ ତ ବଡ଼ କଥା।
ଆଚ୍ଛା, ଅଲଗା ସମୟରେ ସବୁ କ'ଣ କରନ୍ତି?
ଅଲଗା ସମୟରେ ଅଛି।
ଚାଷବାସ?
ଦୋକାନ ଅଛି।
କି ଦୋକାନ?
ଦୋକାନ ଏଇ ଚା ଦୋକାନ।
ଚା ସବୁ ପାମ୍ପଡ଼ ଫାମ୍ପଡ଼। ଆଚ୍ଛା।
ସନ୍ଧ୍ୟାବେଳେ ସବୁ হয়।
ହଉ, ଯାହା ହଉ। ହଁ, ଏକ ନମ୍ବର ଜିନିଷ। ଯାହା ହଉ, ଭାଇ ଆମର ରେଟିଂ କଲେଣି। ଆଇସ୍କ୍ରିମ୍ କେମିତିଆ କ'ଣ ଲାଗୁଛି? ହଁ, ଭଲ ଆଉ ଭଲ।
ଆଇସ୍କ୍ରିମ୍ ତ ଭଲ ଲାଗିବ, ଗୋଟେରେ ଗୋଟେ ହେଇଯିବ।
ଗୋଟେରେ ଗୋଟେ ଫ୍ରି ନା କ'ଣ? ଏ ଦେଖୁନା, ଇଏ ଆଉ ଗୋଟେ ଛୋଟ ପିଲା ହେଇଯାଉଛି, ଦହି ପେଟେ ପିଇକିରି ଆଇଲା ଆଇସ୍କ୍ରିମ୍।
ଏଟା କେତେ ବର୍ଷ କି?
ତାକୁ କେତେ ବର୍ଷ କି? ଆଜି ବିନା ପିଆଜ ରସୁଣ ନା କି? ରସୁଣ ତ ପଡ଼େ ନା, ଆମେ ଗୋଟେ ପାଟିରେ କହିଦେଲୁ ଆଉ କ'ଣ ନା କ'ଣ?
ପିଆଜ ପଡ଼େ।
ଇଏ ଆମ୍ବ ଅଦା ଭାଇ ଘଷିଲେଣି, ପିଲାମାନଙ୍କୁ ଗୋଟେ ଦିଅ। ତେଲ, ସୋରିଷ ତେଲ ଟିକେ ମାରିଦେଲେ। ତାପରେ ଆମର ଇଏ ମିକ୍ସଚର, ଇଏ ଲିଟିଲ ପାଖରୁ ଦୂରେଇ ରହ। ଇଏ ବାଦାମ ସିଝା ହେଇଛି ନା କି? ହୁଁ, ସିଝା ବାଦାମ। ରାଗ ବେଶୀ ପକାନା, ଛୋଟ ପିଲା ଖାଇବେ। ତାଙ୍କ ଧନର ଆମର ଆଇସ୍କ୍ରିମ୍ ସରିନି।
ଧନ କହୁଛି କ୍ରିସ୍ 3 ଭଳିଆ।
ନଟ ଖାଲି ସେ କୋଳି ଖଟାକୁ ଦେଖୁଛି।
ନଟର କୋଳି ଖଟା ପ୍ରତି ଭାରି ଦୁର୍ବଳତା।
କୋଳି ଖଟା ପ୍ରତି ଭାରି ଦୁର୍ବଳତା। ତା ଗୋଟେ ଇଏ କରିଦେଲେ ନା, ହାତରେ ଖାଇବେ। ସେ ଜରିରେ କାହିଁ ତମେ ସେମିତି ଗୋଟେ କରୁଛ? ସେ କ'ଣ ଘରକୁ ନେଇକି ଯିବେ? ଆଉ ଭାଇ, ନଳି କେତେ ଲେଖା? ନଳି 10 5। ଛୋଟ ସୋଲା ସେଇଟା କ'ଣ? ଚଣା। ସେ ଚଣା। ହୁଁ, ଚଣା ଦେଖିଲ, ଚଣା ଭଜା। ତମେ ଖାଇବ?
ନବୁ ତା ଗାଲ, ତା ଗାଲ ପିନ୍ଧିଥିଲେ ସରିଗଲାଣି।
ସରିଗଲା। ତାକୁ ଦିଅ, ଦିଅ ମଟର ଦିଅ, ସେ ଖାଇଦେ। ମଟର ପାଟେ ପକେଇଦେ। ହଁ, ନଟ କ'ଣ କହୁଛି? ଆହୁରି ବଜେଇଲୁ।
ମୁରଲି।
ହଉଛି। ହଁ, ସେଇଟା। ଏ କ'ଣ ବରା ନା କ'ଣ? ଗରମ ବରା ପଡ଼ିଛି।
ଗରମ ବରା ଖାଇବୁ?
ଖାଇ ବରା ଖାଇବୁ? ମୁଁ ଗୁଡ଼ା ଟିକେ ଲୋଭ ଅଛି। ହଁ, ଖାଉନୁ। ବରା ଉପରେ ଦୁର୍ବଳତା କୁନା, ବରା ଉପରେ ଟିକେ ଦୁର୍ବଳତା ଅଛି। ଟିକେ ଲଗାଅ, ବରା ଦିଅ। ହଁ, ସେଇଠି ବସିଲେ ଦେବେ। ବରା ଉପରେ ଦୁର୍ବଳତା ଅଛି ଆଉ ଯାହା ଜଣା ଯାଉଥିଲା। ଆଉ ତମେ ଖାଇବ ବରା ସବୁ? ସେ ଏକାଠିଆ ଖାଇବ ଆଉ ନା। ଗରମ ଗରମ ଦିଅ, ବରା ଦିଅ, ବରା। ଏପଟେ ଚାଉମିନ ଚାଲିଛି। ସବୁ ଗରମ ନା କି? କ'ଣ ଫୁଲକୋବି ପଡ଼ିକିରି ହେଇଛି ନା କ'ଣ? ଯାହା ହଉ, ଭଲ କଥା ଆଉ। ବଢ଼ିଆ ବଢ଼ିଆ କଖାରୁ ବି ମାରି ଦେଇଛନ୍ତି। ହଁ, ଗୁନା ବର୍ତ୍ତମାନ ରିଭ୍ୟୁ ଦେବେ ଆମର କ'ଣ କେମିତି ହେଇଛି।
ଇଏ କେହି ନୁହଁ, ଇଏ କ୍ରାଉଡ ଆର୍ଟିଷ୍ଟ ମାନେ ସବୁ।
ସେ ସବୁ ଖାଇ ଦେଇଛନ୍ତି ଆଉ।
ଦରକାର ହେଲେ ମାନେ ସବୁ ମାନେ।
ବରା କ'ଣ କେମିତି ଲାଗୁଛି? ନାଇଁ, ସତ କଥା କହିବ।
ନା।
ଭଲ ଯଦି ଥବ ଘରକୁ ନେବା, କିଏ ଖାଇବ।
ନାଇଁ, ଠିକ ଅଛି।
ଠିକ ଅଛି ତ?
ଠିକ ଅଛି, ଆଉ ଭଲ ବି ଅଛି। ଭଲ ଅଛି। ତ ତରକାରୀ ତ ଅଲଗା ଆଉ।
ଏ ଭାଇ, ଲୁଣ ମାରିଦେଲେଣି।
ଏଇଟା ତରକାରୀ ବେଶୀ ଜୀବନ ଦେଇଦେଲା।
ଆଚ୍ଛା।
ଏ ତରକାରୀର ଆତ୍ମା।
ହଉ ହଉ। ଏ ଯିବା ପିଲା, ଗୁନା ଯିବା, ସଇଲା ବରା ଫରା। ତରଭୁଜ କେଜି 20 ଟଙ୍କା। ଯାହା ହଉ ଗୁନା ଭାଇ, ଆମର ଆଜି ଜାଗରରେ ବୁଲାବୁଲି ହେଲା, ଠାକୁରଙ୍କ ଦର୍ଶନ ବି ହେଲା। ଘରକୁ ଏବେ ଫେରିବା ଆଉ ସନ୍ଧ୍ୟା ପରେ ଆମ ମନ୍ଦିରକୁ ଯିବା ଆଉ ସେପଟରେ କାର୍ଯ୍ୟକ୍ରମ ହବ ସେ ସନ୍ଧ୍ୟା ପରେ।
ସେପଟେ
ଆଉ ଆଜିର ଅଧ୍ୟାୟଟି ଏମିତି ସାଙ୍ଗମାନେ ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ।
ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।